ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା। ବକ୍ସ ଅଫିସ୍ ବୋବାଲର ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା ଏଥର ୱିକେଣ୍ଡରେ ରିଲିଜ୍ କରିଥିବା ଅଜୟ ଦେବଗନଙ୍କ ଫିଲ୍ମ ରେଡ୍ 2, ତା ସହିତ ନାନୀ ଷ୍ଟାରର ହିଟ୍ 3 ଆଣ୍ଡ ଜି5ରେ ରିଲିଜ୍ କରିଥିବା କୋଷ୍ଟା ମୁଭି ବିଷୟରେ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଜାଣିବା କେମିତି ହୋଇଛି ଏହିସବୁ ଫିଲ୍ମ। ଥିଏଟରରେ ରିଲିଜ୍ ହୋଇଛି ରେଡ୍ ଫ୍ରାଞ୍ଚାଇଜ୍ର part 2। Amay Patnaik, played by Ajay Devgan, is back to his badass but cool avatar with lot of swag in this movie too. ଆଉ ଏଥର ରେଡ୍ ହେବାକୁ ଯାଉଛି ଦାଦା ମନୋହର ଭାଇଙ୍କ ଘରେ, played by the talented actor Riteish Deshmukh. ଯଦି ଆପଣ ରେଡ୍ର ଫାର୍ଷ୍ଟ ପାର୍ଟ ଦେଖିଥିବେ, ତାର ଯେଉଁ ପ୍ଲଟ୍ ଥିଲା କୌଣସି ପଲିଟିସିଆନର ଘରେ ରେଡ୍ ମାରିବା, ଏଇ ଫିଲ୍ମର ପ୍ଲଟ୍ ମଧ୍ୟ ସେମ୍। ଆଣ୍ଡ ଏହା ତାଙ୍କର ସିଲଭର ଜୁବଲି, ମାନେ 75ଟି ରେଡ୍ ହେବାକୁ ଯାଉଛି, ଯେଉଁଠି ଏ ପର୍ଯ୍ୟନ୍ତ ସେ 4200 କୋଟି ଟଙ୍କା ସିଜ୍ କରିସାରିଛନ୍ତି। ଏଥର ତାଙ୍କର ଏପରି ଜଣେ ମନ୍ତ୍ରୀଙ୍କ ସହିତ ଟକ୍କର ହୋଇଛି, ଯିଏକି ଗରିବଙ୍କ ମସିହା, ଯାହା ପଛରେ ଜନତାଙ୍କ ପୁରା ସପୋର୍ଟ ରହିଛି। ଏପରି ସ୍ଥିତିରେ ଅମୟ ପଟ୍ଟନାୟକ କିପରି ତାଙ୍କ ଘରେ ରେଡ୍ ମାରିବେ, ତାହା ଦେଖିବା ହୁଏତ ଆପଣଙ୍କୁ ମଜା ଲାଗିବ। ଯଦି ଆପଣ ଏହାର ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, କାରଣ ପ୍ଲଟ୍ ପ୍ଲେସିଂ ସେମ୍ ରହିଛି ପାର୍ଟ 1 ଆଣ୍ଡ ପାର୍ଟ 2ର। ଷ୍ଟାର୍ଟିଂରୁ ଆପଣଙ୍କୁ ଲାଗିବ କି ସବୁ କିଛି ଏତେ ସିମ୍ପଲରେ କେମିତି ଦେଖାଇଛନ୍ତି, କିନ୍ତୁ ଷ୍ଟୋରି ଲାଇନ୍ ଆଗକୁ ବଢ଼ିବା ସହିତ ଧୀରେ ଧୀରେ ବି ଟ୍ୱିଷ୍ଟ ଆସିଛି। ତାପରେ ସସ୍ପେନ୍ସ ଆଣ୍ଡ ଥ୍ରିଲ୍ ଆରମ୍ଭ ହୋଇଛି ଆଣ୍ଡ ଫିଲ୍ମ ନିଜର ଗ୍ରିପ୍ ଧରିଛି। ମଝିରେ ମଝିରେ ଆପଣଙ୍କୁ ତାଉଜି ବି ନଜର ଆସିବେ, ଯିଏକି ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି। ଫିଲ୍ମର ଫାର୍ଷ୍ଟ ହାଫ୍ ଟିକିଏ ସ୍ଲୋ ରହିଛି। ଦୁଇଟି ଗୀତ ବି ରହିଛି ଇଣ୍ଟରଭାଲ ପୂର୍ବରୁ, ଯାହା ମୁଭିର ମୋମେଣ୍ଟମକୁ ଟିକିଏ ବ୍ରେକ୍ କରିଛି। କିନ୍ତୁ ଇଣ୍ଟରଭାଲ ପର୍ଯ୍ୟନ୍ତ ଆସିବା ପରେ ଫିଲ୍ମ ନିଜ ସ୍ପିଡ୍ ଧରିଛି। ଦେନ୍ ଆରମ୍ଭ ହୋଇଛି ଅସଲି ମଜା। ରିତେଶ ଦେଶମୁଖ ଆଜ୍ ଦାଦା ଭାଇ, ଯିଏକି ଫାର୍ଷ୍ଟ ହାଫ୍ରେ ଭାରି ପଡ଼ିଥିବା ନଜର ଆସିଥିବା ବେଳେ ସେକେଣ୍ଡ ହାଫ୍ରେ ଅଜୟ ଦେବଗନ ଆଜ୍ ଅମୟ ପଟ୍ଟନାୟକ ଏମିତି ଫାଶ ପକାଇଛନ୍ତି, ଯେଉଁଥିରେ ଦାଦା ଭାଇ ଫସି ଚାଲିଛନ୍ତି। କିନ୍ତୁ ଗୋଟେ କଥା ନିଶ୍ଚୟ କହିବି, ଯେବେ ଯେବେ ବି ରିତେଶ ଦେଶମୁଖ ନେଗେଟିଭ୍ ରୋଲ୍ରେ ଆସିଛନ୍ତି, ପ୍ରତ୍ୟେକ ଥର ସେ ଇମ୍ପ୍ରେସ୍ କରିଛନ୍ତି। ଆଣ୍ଡ ଅଜୟ ଦେବଗନ ଆଜ୍ ୟୁଜୁଆଲ୍ ନିଜର ଷ୍ଟାଇଲ୍ ଆଉ ସ୍ୱାଗ୍ରେ ଆପଣଙ୍କୁ ନଜର ଆସିବେ। ସେକେଣ୍ଡ ହାଫ୍ରେ ଆଉ ଜଣେ ଅମୟ ପଟ୍ଟନାୟକଙ୍କ ଭଳି ଅଫିସରଙ୍କ ଏଣ୍ଟ୍ରି ହୋଇଛି, ପ୍ଲେଡ୍ ବାଏ ଅମିତ ଶାହ, ବଟ୍ ଟିକିଏ କମିକ୍ we ବାଲା, ଆଣ୍ଡ ତାଙ୍କ ରୋଲ୍ ଆପଣ ବହୁତ ଏନ୍ଜୟ କରିବେ। ବାକି ମୁଭି ପୁରା ସଫାସୁତୁରା, କୌଣସି ଗାଳି କିମ୍ବା ଭଲଗର ସିନ୍ ନାହିଁ, ନା ଅଧିକ କମ୍ପ୍ଲେକ୍ସ ପ୍ରେଜେଣ୍ଟେସନ୍ ଅଛି। ତମନ୍ନାଙ୍କ ଗୋଟିଏ ଆଇଟମ୍ ସଙ୍ଗ ରହିଛି, ଯାହା ଟିକେ ମାସ୍ ମସଲା ଟାଇପ୍ ଫିଲ୍ କରାଇଛି। Otherwise story is full content oriented. ଆରାମରେ ଫ୍ୟାମିଲି ସହ ଯାଇ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଥିଏଟରରେ ରିଲିଜ୍ ହୋଇଛି ନାନୀ ଷ୍ଟାରର ହିଟ୍ 3, ଯାହାର ହାଇପ୍ ତ ବହୁତ ଥିଲା। ଟ୍ରେଲର ବି କାଫି ତଗଡ଼ା ଥିଲା, ଯାହା ଆପଣମାନେ ଦେଖିଥିଲେ ଆଣ୍ଡ ମୁଁ ବି ରିଭ୍ୟୁ ଦେଇଥିଲି। ହିଟ୍ 3 ଆକ୍ଚୁଆଲି ହିଟ୍ ହୋଇଛି କି ନାହିଁ, ଆସନ୍ତୁ ସେ ବିଷୟରେ କଥା ହେବା। ଯଦି ପୂର୍ବରୁ ଆପଣ ହିଟ୍ ଫ୍ରାଞ୍ଚାଇଜ୍ର ଗୋଟିଏ ବି ମୁଭି ଦେଖିନାହାନ୍ତି, ଦେନ୍ କିଛି ଅସୁବିଧା ନାହିଁ, କାରଣ ଏହା ଷ୍ଟୋରି ୱାଇଜ୍ ତାହା ସହ କନେକ୍ଟେଡ୍ ନାହିଁ। କେବଳ କନେକ୍ସନ୍ ରହିଛି ହିଟ୍ ସହ, ମାନେ HIT, homicide intervention team, ଯାହା କାମ କରେ କ୍ରୁସିଆଲ କ୍ରାଇମ୍ ଇନଭେଷ୍ଟିଗେସନ୍ ଉପରେ। ଆଣ୍ଡ ଏଥର ଅଛନ୍ତି ନାନୀ ୱିଥ୍ ଲଟ୍ସ ଅଫ୍ ଭାଓଲେନ୍ସ। ଷ୍ଟୋରିରେ ହୋଇଛି କିଛି ସିରିଏଲ୍ ମର୍ଡର୍ସ, ଆଉ ସେଇ ମର୍ଡର୍ସ ସବୁ ଗୋଟିଏ ପ୍ରକାର ରହିଛି। ତାହାର ଇନଭେଷ୍ଟିଗେସନ୍ କରୁଛନ୍ତି ଅର୍ଜୁନ ସରକାର, ପ୍ଲେଡ୍ ବାଇ ନାନୀ। କିନ୍ତୁ ଏଥିରେ ଅଛି ଗୋଟିଏ ଟ୍ୱିଷ୍ଟ, ଯାହା ମୁଁ ଆପଣଙ୍କୁ କହିବିନି, ସ୍ପଏଲର ହୋଇଯିବ। ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ। ଯେଉଁ ଭାବରେ ଷ୍ଟାର୍ଟ ହୋଇଛି ଏ ଫିଲ୍ମ, ଆପଣଙ୍କ ଦିମାଗରେ କ୍ୱେଶ୍ଚିନ୍ ଭରି ଦିଆଯିବ କି କିପରି ଏମିତି ହେଇଛି, ଏ କ'ଣ ହେଉଛି, ଏମିତି କାହିଁକି ହେଉଛି। ଆଉ ସେଇ କ୍ୱେଶ୍ଚିନ୍ର ଆନ୍ସର ସ୍ଲୋଲି ଇଣ୍ଟରଭାଲ ପରେ ଦିଆଯାଇଛି, ଯାହାର ମଝିରେ ମଝିରେ ଭାଓଲେନ୍ସ ତ ରହିଛି, କିନ୍ତୁ ଏତେ ନୁହେଁ ଯେତେ ଆପଣ ମାର୍କୋରେ ଦେଖିଥିଲେ। ମୁଁ କେବଳ ଇଣ୍ଟରଭାଲ ଆଣ୍ଡ ଇଣ୍ଟରଭାଲ ପୂର୍ବର କଥା କହୁଛି, ବଟ୍ ହଁ, ଏତିକି ଭାଓଲେନ୍ସ ତ ରହିଛି ଯାହା ପାଇଁ ଫିଲ୍ମକୁ ଏ ରେଟେଡ୍ ସାର୍ଟିଫିକେଟ୍ ମିଳିଛି। ମୁଭିର ରନ୍ ଟାଇମ୍ 2.5 ଘଣ୍ଟା ପାଖାପାଖି, ଯାହାଦ୍ୱାରା ଫିଲ୍ମ ଟିକିଏ ଲେନ୍ଦି ଫିଲ୍ ହୋଇଛି। ଏଥିରେ ଯେଉଁ ଲଭ୍ ଆଙ୍ଗେଲ୍ ଯୋଡ଼ା ହୋଇଛି, ତାହାକୁ ବୁଲେଇ ବଙ୍କେଇକି ପ୍ରେଜେଣ୍ଟ କରାଯାଇଛି, ଯାହା ଏଗେନ୍ ଫିଲ୍ମକୁ ଲେନ୍ଦି କରିଛି। ଅନେଷ୍ଟଲି କହିବାକୁ ଗଲେ ଷ୍ଟୋରି ଲାଇନ୍ ହିସାବରେ ଏହାଠାରୁ ଭଲ ଥିଲା ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ପାର୍ଟ। ଏଥିରେ ଭାଓଲେନ୍ସକୁ ସେଣ୍ଟର ପଏଣ୍ଟ ରଖି ପ୍ରମୋଟ୍ କରାଯାଇଛି, ଯାହାଦ୍ୱାରା ଅଧିକ ଅଡ଼ିଏନ୍ସ ହୋଇପାରିବେ। ସେକେଣ୍ଡ ହାଫ୍ରେ ଯେତେବେଳେ ଅର୍ଜୁନ ସରକାର ପ୍ରପର ଇନଭେଷ୍ଟିଗେସନରେ ପଶିଛନ୍ତି, ତାପରେ ଯାଇ ମୁଭିରେ ଗ୍ରିପ୍ ବଢ଼ିଛି। ମୁଭିରେ ତ ଭାଓଲେନ୍ସ ରହିଛି, ଯାହା ଆପଣ ଜାଣନ୍ତି। ଥରେ ବୋଧେ କିସିଂ ସିନ୍ ରହିଛି। ଲାଷ୍ଟରେ ତ ଭୟାନକ ଭାଓଲେନ୍ସ ସିନ୍ ରହିଛି, ଯାହା ଆମେ ଟ୍ରେଲର ବି ଦେଖିଛନ୍ତି। ଗୋଟେ one take corridor fight sequence ରହିଛି and corridor fight sequence always work କରିଥାଏ। ଆଉ ଏଥିରେ ଯାହା ଦେଖାଯାଇଛି ତାହା terrific, with terrific cameos, and ଲାଷ୍ଟରେ ମୁଭି ଏହାର ଫୋର୍ଥ ପାର୍ଟକୁ ବି ସେଟଅପ୍ କରିଛି ୱିଥ୍ ନ୍ୟୁ ଆକ୍ଟର।
ଏ ତ ଥିଲା ହିଟ୍ 3ର ରିଭ୍ୟୁ। ଏବେ ଚାଲନ୍ତୁ ଜାଣିବା ଜି5ରେ ରିଲିଜ୍ କରିଥିବା ମୁଭି କୋଷ୍ଟାଓ ବିଷୟରେ, starring Nawazuddin Siddiqui and Priya Bapat in a lead role. କେମିତି ହୋଇଛି ଏ ଫିଲ୍ମ, ଆସନ୍ତୁ ସେ ବିଷୟରେ କଥା ହେବା। ମୁଭି ବିଷୟରେ ଆଲୋଚନା ପୂର୍ବରୁ ମୁଁ ଜଣାଇ ଦେଉଛି କି ଏହା ଏକ ବାୟୋଗ୍ରାଫିକାଲ ଫିଲ୍ମ, ଯେଉଁଥିରେ ଷ୍ଟୋରି ହେଉଛି କୋଷ୍ଟାଓ ଫର୍ଣ୍ଣାଡିସ୍ଙ୍କର, played by Nawazuddin Siddiqui, who is a custom officer in Goa, and story ହେଉଛି 1990 ପିରିୟଡ଼ର। ଏଥିରେ କୋଷ୍ଟାଙ୍କୁ ହିଣ୍ଟ ମିଳିଛି about gold smuggling, and then during investigation କୋଷ୍ଟାଙ୍କ ହାତରେ ଏକ ଆକ୍ସିଡେଣ୍ଟାଲ ମର୍ଡର ହୋଇଯାଇଛି ଆଉ ସେଇ ଟ୍ରାଏଲ୍ରେ କୋଷ୍ଟା ଆଣ୍ଡ ତାଙ୍କ ଫ୍ୟାମିଲି ସେଥିରେ ଫସି ଯାଇଛନ୍ତି। ଫ୍ୟାମିଲିରୁ ମନେ ପଡ଼ିଲା କି ପ୍ରିୟା ବାପଟ ଏଥିରେ ଅଛନ୍ତି, playing role of Costao's wife, ଆଉ ସେ ତାଙ୍କ ରୋଲ୍ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି, କାରଣ ଏହା କୌଣସି ଫିକ୍ସନାଲ ଷ୍ଟୋରି ନୁହେଁ। It's a biographical film, ଯେଉଁଥିରେ ଜଣେ କଷ୍ଟମ୍ ଅଫିସରଙ୍କୁ ହିଁ କ୍ରିମିନାଲ ଘୋଷଣା କରାଯାଇଥିଲା। ଯାହା କିଛି ବି ସେ ଦେଖାଇଛନ୍ତି, ତାହାକୁ ଆମକୁ ମାନିକି ଆଗକୁ ଚାଲିବାର ଅଛି କି ଏସବୁ ହିଁ ଆକ୍ଚୁଆଲି ହୋଇଥିବ। ହଁ, ଯଦି ଆପଣ ହାଇ ଅକ୍ଟେନ୍ ଥ୍ରିଲର୍ସ କିମ୍ବା କୋର୍ଟ ରୁମ୍ ପଞ୍ଚଲାଇନ୍ ଏକ୍ସପେକ୍ଟ କରୁଥିବେ, ସାୟଦ ଏ ଫିଲ୍ମ ଆପଣଙ୍କୁ ଟିକେ ସିମ୍ପଲ୍ ଲାଗିପାରେ, ବଟ୍ ସେଇ ସିମ୍ପ୍ଲିସିଟି ସାୟଦ ଏହାର strength B. It is just simple story of Costao Fernandes with a very interesting but yet simple presentation, ଯେଉଁଥିରେ ଆପଣଙ୍କୁ କୋଷ୍ଟାଙ୍କର ଡ୍ୟୁଟି ପ୍ରତି ଇମାନଦାରୀ, ତାଙ୍କ ସିଷ୍ଟମ ବିରୋଧରେ ଲଢ଼ିବାର କରେଜ୍ ଆଣ୍ଡ ସତ୍ୟର ହାତ ନ ଛାଡ଼ିବାର ସାହସ ଦେଖାଇଛି। ମେକର୍ସଙ୍କ ଷ୍ଟ୍ରାଟେଜି ଏକଦମ ଷ୍ଟ୍ରେଟ୍ ଫରୱାର୍ଡ଼ ଦେଖାଯିବ ଆପଣଙ୍କୁ। ଅଧିକ ବୁଲାଇକି କିମ୍ବା ଟ୍ୱିଷ୍ଟ ଆଣ୍ଡ ଟର୍ନ ଦେଇକି ଷ୍ଟୋରିକୁ ବୁଝାଇବାକୁ ଏଥିରେ ଚେଷ୍ଟା କରାଯାଇନି। ବିନା କୌଣସି ମିର୍ଚି ମସଲା ଫ୍ୟାକ୍ଟସକୁ ରିପ୍ରେଜେଣ୍ଟ କରାଯାଇଛି, କାରଣ ବାୟୋଗ୍ରାଫିକାଲ ଡ୍ରାମାରେ ଅଧିକ ମସଲା ଦେଲେ ତାହା ଫିକ୍ସନାଲି ଷ୍ଟୋରି ହୋଇଯାଏ। କିଛି କିଛି ଜାଗାରେ ଲାଗିଲା କି ଆଉ ଟିକେ ସିନେମାଟିକ୍ ପେୟାର ହୋଇଥିଲେ କାହାଣୀ ଆହୁରି ଇମ୍ପାକ୍ଟଫୁଲ୍ ହୋଇପାରିଥାନ୍ତା। ଏଥିରେ କୌଣସି ଗାଳିଗୁଲଜ ନାହିଁ କି କୌଣସି ଭଲଗର ସିନ୍ ନାହିଁ। ଆରାମରେ ଫ୍ୟାମିଲି ସହ ଦେଖିପାରିବେ। ୱେଲ୍ ଫ୍ରେଣ୍ଡସ୍, ସେ ତ ଥିଲା ଏ ସପ୍ତାହର କିଛି ମୁଭିକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର latest update ସହ। Till then, bye bye, keep watching. Please like and subscribe our channel and press the bell icon to get new video updates.